ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି TLMN ଲେସନ୍ ପ୍ଲାନ୍ channel. ତେବେ ଆମର 4/8/2026 ମଙ୍ଗଳବାର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଅପଲୋଡ଼ ହେବାରେ ଟିକେ ବିଳମ୍ବ ହୋଇଯାଇଥିଲା, ତ ତାହା ମୁଁ ଆଜି ଅପଲୋଡ଼ କରିଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45। ଶିଶୁ ବାଟିକାରେ ରହିଛି ଭାଷା ଗାଁ ରାସ୍ତାର ଦୃଶ୍ୟ, କମ୍ପିଟେନ୍ସି LLD 9.3.1। ଅଧିତିରେ ଗାଁ ରାସ୍ତାର ଦୃଶ୍ୟ ଚିତ୍ର ଦେଖି କଥା ହେବେ। ବୋଧ ପ୍ରତି ପିଲା ଚିତ୍ରରେ କ'ଣ ଦେଖୁଛନ୍ତି କହିବେ। ଅଭ୍ୟାସରେ ଏଥିରେ ତୁମ ଗାଁ ରାସ୍ତାର କେଉଁ ଦୃଶ୍ୟ ଦେଖୁଛ କୁହ। ପ୍ରୟୋଗରେ ଗାଁ ରାସ୍ତାର ଦୃଶ୍ୟ ଦେଖି 10ଟି ଶବ୍ଦ ଲେଖ। ପ୍ରସାରରେ ରାସ୍ତା ପାର୍ଶ୍ୱରେ ଥିବା ଗଛର ଚିତ୍ର ଆଙ୍କ। ଏବଂ ପ୍ରଥମ ଶ୍ରେଣୀରେ ଭାଷାର ଆସ ଚିତ୍ର ଦେଖି କଥା ହେବା, କମ୍ପିଟେନ୍ସି LLD 9.3.1। ଅତିଥିରେ ଚିତ୍ର ଦେଖି କଥାବାର୍ତ୍ତା ହେବେ। ବୋଧରେ ଦଳରେ ପ୍ରଶ୍ନ ପଚରା ପଚରି ହେବେ। ଅଭ୍ୟାସରେ ଚିତ୍ର ଦେଖି ପାଞ୍ଚଟି ଶବ୍ଦ ଲେଖ ଏବଂ ପ୍ରୟୋଗରେ ଏଥିରୁ ତୁମ ପରିବେଶରେ କେଉଁଗୁଡ଼ିକ ଅଛି କୁହ। ପ୍ରସାରରେ ଘର ଚିତ୍ର ଅଙ୍କନ କର। ଦ୍ୱିତୀୟ ପିରିୟଡ଼ 11ଟା 55 12ଟା 40। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ବିଦ୍ୟା ପ୍ରବେଶର ଗଣିତ, ଏଲ୍ କୋଡ଼ IL 3.6। ଅତିଥିରେ ଜିନିଷ ଗୁଡ଼ିକ ଆକୃତି ଆଧାରରେ ବର୍ଗୀକରଣ କରିବେ। ବୋଧରେ ଏହି ଆକୃତିର ଜିନିଷର ନାମ କୁହ, ଯେମିତି ଗୋଲକ, ତ୍ରିଭୁଜ ଆଉ ଚତୁର୍ଭୁଜର ତାଙ୍କ ଜିନିଷର ନାମ କହିବେ। ଅଭ୍ୟାସରେ କାର୍ଯ୍ୟ 19ରେ ଠେକୁଆକୁ ଗାଜର ପାଖକୁ ଯିବାକୁ ବାଟ ଦେଖାଅ। ପ୍ରୟୋଗରେ କାର୍ଯ୍ୟ 20ରେ ସମାନ ଚିତ୍ରକୁ ଗାର ଟାଣି ଯୋଡ଼ ଏବଂ ପ୍ରସାରରେ ଚିତ୍ର ଗୁଡ଼ିକୁ ରଙ୍ଗ କର। ତ ଏବେ ଚାଲନ୍ତୁ ଦେଖିନେବା ଫୋର୍ଥ ପିରିୟଡ଼। ଫୋର୍ଥ ପିରିୟଡ଼ରେ ରହିଛି 12ଟା 40ରୁ 1:25 ସମୟ। ପ୍ରସଙ୍ଗ ଆମର ଶ୍ରେଣୀ ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତ, ଆସ 10 ତିଆରି କରିବା। ଆଉ କମ୍ପିଟେନ୍ସି CD 8.2.1। ଅତିଥିରେ ପରବର୍ତ୍ତୀ ସଂଖ୍ୟାର ଧାରଣା ପାଇବେ। ବୋଧରେ ପରବର୍ତ୍ତୀ ସଂଖ୍ୟା କିପରି ପାଇବେ ଜାଣିବେ। ଆଉ ଅଭ୍ୟାସରେ ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ପାଇବା ବୋଲି ତାହା ଜାଣିବେ। ପ୍ରୟୋଗରେ ଚିତ୍ର ଗଣି ସଂଖ୍ୟା ଲେଖିବେ। 10 ଓ 2, 10 ଓ 8, 10 ଓ 10 କେତେ ହେବ ତାକୁ ଅକ୍ଷରରେ ଲେଖିବେ। ଆଉ ପ୍ରସାରରେ 1ରୁ 20 ପର୍ଯ୍ୟନ୍ତ ଅକ୍ଷରରେ ଲେଖ। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ପରିବେଶ, କମ୍ପିଟେନ୍ସି ରହିବ SCD 4.1.1। ଅତିଥିରେ ମାମୁଁ ଘରେ କିଏ କିଏ ରହନ୍ତି କହିପାରିବେ। ବୋଧରେ ଆମକୁ ନା ଯିବ ମାମୁଁ ଘର କବିତାଟି ପଢ଼ି ପ୍ରଶ୍ନ ଆଲୋଚନା କରିବେ। ଅଭ୍ୟାସରେ ମାମୁଁ ଘରେ ଅଜା କ'ଣ କରନ୍ତି, ମାଇଁ କି କି ପିଠା ତିଆରି କରନ୍ତି ପ୍ରଶ୍ନ ରହିବ। ପ୍ରୟୋଗରେ ଅଜା ଘର ଲୋକଙ୍କ ମଧ୍ୟରେ କିଏ ତୁମର ଅଧିକ ପ୍ରିୟ ଅଟନ୍ତି। ପ୍ରସାରେ ମାମୁଁ, ମାଇଁ, ଅଜା ଆଈଙ୍କ ନାମ ଲେଖି ଆଣିବ। ପିରିୟଡ଼ 2ଟା 50ରୁ 3ଟା 30। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ କଳା ଶିକ୍ଷାରେ ରହିଛି ଗୀତ ଗାଇବା, କମ୍ପିଟେନ୍ସି SCD 12.2.2। ଅତିଥିରେ ଚକା ଚକା ଭଉଁରୀ କବିତାଟି ଆବୃତ୍ତି କରାଇବି। ବୋଧରେ ଗୀତ ଆବୃତ୍ତି କରି ଦଳ ଗଠନ କରି ଅଭିନୟ କରିବେ। ଅଭ୍ୟାସରେ ମୋର ଆବୃତ୍ତି ତୁମର ଅଭିନୟ ରହିବ ଅଭ୍ୟାସ। ପ୍ରୟୋଗରେ ବ୍ୟକ୍ତିଗତ ଭାବରେ କବିତାଟି ଅଭିନୟ କରି ଆବୃତ୍ତି କର। ପ୍ରସାରରେ କବିତାଟି ଘରେ ଆବୃତ୍ତି କରିବ। ପିରିୟଡ଼ 3ଟା 30ରୁ 4ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା, କମ୍ପିଟେନ୍ସି PD 1.4.1। ଅତିଥିରେ ଯତ୍ନର ସହ କଇଁଚି ଓ ଛୁରୀ ବ୍ୟବହାର କରିବେ। ବୋଧରେ ତୁମ ଘରେ ମା କେଉଁଥିରେ ପରିବା କାଟନ୍ତି। ଅଭ୍ୟାସରେ ଛୁରୀରେ କେଉଁ କେଉଁ ଜିନିଷ କଟାଯାଏ। ଆଉ ପ୍ରୟୋଗରେ ଅଳ୍ପ ଧାର ଥିବା କଇଁଚି ଓ ଛୁରୀ ଦେଇ କାଗଜକୁ ବିଭିନ୍ନ ଆକୃତିରେ କାଟିବେ। ପ୍ରସାର ଘରେ ଏପରି ବିଭିନ୍ନ ଆକୃତିର କାଗଜ କାଟିବେ। ଥିଲା ମଙ୍ଗଳବାର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଦେଖିନେବା କ'ଣ ଥିଲା ଆମର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ 10ଟା 15 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷାର କାଞ୍ଚନ ମାଉସୀ ଘର, କମ୍ପିଟେନ୍ସି C 9.7.1। ଅତିଥିରେ କବିତାଟିକୁ ଆବୃତ୍ତି କରିବେ। ବୋଧରେ ଚିତ୍ର ଦେଖି ଆଲୋଚନା କରିବେ। ଅଭ୍ୟାସରେ କବିତାଟି ବିଷୟରେ ପିଲାଙ୍କ ସହ ଆଲୋଚନା କରିବେ। ପ୍ରୟୋଗରେ ବ୍ୟକ୍ତିଗତ ଭାବରେ ଆଲୋଚନାରେ ଭାଗ ନେବେ ଏବଂ ପ୍ରସାରେ ପରିବାର କହିଲେ ତୁମେ କ'ଣ ବୁଝ। ତୃତୀୟ ଶ୍ରେଣୀରେ ଭାଷା ମାଟି ଆମର ମା, ଏଲୋ ରହିବ OD 302। ଅଦିତିରେ କବିତାଟିକୁ ଅଙ୍ଗଭଙ୍ଗୀ ସହ ଆବୃତ୍ତି କର। ବୋଧରେ 27 ପୃଷ୍ଠାର ଚିତ୍ର ଦେଖି କଥାବାର୍ତ୍ତା ହୁଅ। ଅଭ୍ୟାସରେ 27 ପୃଷ୍ଠାର ପ୍ରଶ୍ନର ଆଲୋଚନା କରିବି। ପ୍ରୟୋଗରେ ତୁମେ କାହାଠାରୁ କ'ଣ ପାଅ ଲେଖ। ପ୍ରସାରରେ ମାଟିରେ କ'ଣ ସବୁ ତିଆରି ହୁଏ। ଦ୍ୱିତୀୟ ପିରିୟଡ଼ 11ଟା 55 12ଟା 40। ଦ୍ୱିତୀୟ ଶ୍ରେଣୀରେ ଗଣିତ ଛାୟାର କାହାଣୀ, କମ୍ପିଟେନ୍ସି ରହିବ CD 8.3.1। ଅତିଥିରେ ଆକୃତି ଅଙ୍କନ କରିବେ। ବୋଧରେ ବିଭିନ୍ନ ବସ୍ତୁ ନେଇ ଆକୃତି ଅଙ୍କନ କରିବେ। ଅଭ୍ୟାସରେ ସମାନ ଆକୃତି ଥିବା ବସ୍ତୁଗୁଡ଼ିକର ନାମ ଲେଖିବେ। ପ୍ରୟୋଗରେ ବୃତ୍ତ ଆୟତ ଚିତ୍ରକୁ ନେଇ ଖେଳିବେ। ପ୍ରସାରରେ ଚିତ୍ର ଦେଖି ବୃତ୍ତ ସଂଖ୍ୟା ଗଣ। ତୃତୀୟ ଶ୍ରେଣୀରେ ପରିବେଶର ଉଦ୍ଭିଦ ବିଷୟରେ ଜାଣିବା, ଏଲୋ କୋଡ଼ E312। ଅତିଥିରେ ଉଦ୍ଭିଦର ପ୍ରକାରଭେଦ ଜାଣିବେ। ବୋଧରେ ଚିତ୍ର ଦେଖି ଗଛଗୁଡ଼ିକୁ ଚିହ୍ନିବେ। ଅଭ୍ୟାସରେ ବିଭିନ୍ନ ଶାଖା ପ୍ରଶାଖା ଥିବା ଗଛଗୁଡ଼ିକୁ ଚିହ୍ନିବେ ଏବଂ ପ୍ରୟୋଗରେ ଜାଣିଥିବା ଗଛଗୁଡ଼ିକର ନାମ ଲେଖ। ପ୍ରସାରରେ ସ୍କୁଲ ଆସିବା ବାଟରେ କି ଗଛ ଦେଖୁଛ ଲେଖ। ପିରିୟଡ଼ 12ଟା 40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକାର କମ୍ପିଟେନ୍ସି C8.8.1। ଅଧୀତିରେ ଯୋଗ ଓ ବିୟୋଗ କରିବେ। ବୋଧରେ ସରଳ ଯୋଗ ଓ ବିୟୋଗ ଶିଖିବେ। ଅଭ୍ୟାସରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ କରିବେ। ଆଉ ପ୍ରୟୋଗରେ ମୋଟୁ ପତଲୁର ସରଳ ଯୋଗ କରିବେ, ଯେମିତି 5 ଯୁକ୍ତ 4 କେତେ, 6 ଯୁକ୍ତ 3 କେତେ, 8ରୁ 2 ଗଲେ କେତେ, 7ରୁ 4 ଗଲେ କେତେ। ପ୍ରସାରରେ ତାଙ୍କୁ ଏଭଳି ପ୍ରଶ୍ନ ଘରୁ କରିବା ପାଇଁ ଦିଆଯିବ। ତୃତୀୟ ଶ୍ରେଣୀରେ ଗଣିତର ଦ୍ୱିଶତକ, ଏଲୋ କୋଡ୍ M302। ଅଦିତିରେ ଅଭ୍ୟାସ କାର୍ଯ୍ୟ କରିବେ। ବୋଧରେ ସଂଖ୍ୟାକୁ ଚିତ୍ର ମାଧ୍ୟମରେ ପ୍ରକାଶ କରିବେ। ଅଭ୍ୟାସରେ ସଂଖ୍ୟାର ଚିତ୍ରିତ ରୂପ ଓ ଲିଖନ ପ୍ରଣାଳୀ ଶିଖିବେ। ପ୍ରୟୋଗରେ ଅଭ୍ୟାସ କାର୍ଯ୍ୟରେ 4, 5 ଆଉ 6 ନମ୍ବର କରିବେ। ପ୍ରସାରରେ ଅଭ୍ୟାସ କାର୍ଯ୍ୟ କରିବ। ପିରିୟଡ଼ ରହିଛି 2ଟା 10ରୁ 2ଟା 50। ଦ୍ୱିତୀୟ ଶ୍ରେଣୀରେ ପରିବେଶର କାଞ୍ଚନ ମାଉସୀ ଘର, ଏଲୋ କୋଡ୍ C7.2। ଅଦିତିରେ ସାଇତି ରଖିବା, ସଜାଇ ରଖିବା ଶିଖିବେ। ବୋଧରେ ଜିନିଷପତ୍ର ସଜାଇ ରଖିବାର ଗୁରୁତ୍ୱକୁ ବୁଝିବେ। ଅଭ୍ୟାସରେ ଜିନିଷ ସଜାଇ ରଖିଲେ କ'ଣ ସବୁ ସୁବିଧା ହୁଏ ଆଲୋଚନା କରିବେ। ପ୍ରୟୋଗରେ ଚିତ୍ର ଦେଖି ଦଳଗତ ଆଲୋଚନା କରିବେ ଏବଂ ପ୍ରସାରରେ ତୁମେ ଘରେ ନିଜ ଜିନିଷ ସଜାଡ଼ି ରଖିବ। ତୃତୀୟ ଶ୍ରେଣୀରେ ରହିଛି ଇଂଲିଶର Learn English Letter Part 3, yellow code EN315। ଅଦିତିରେ VMDT work। ବୋଧରେ show children pictures and ask questions। ଅଭ୍ୟାସରେ they will recall greeting words। ପ୍ରୟୋଗରେ teacher will ask them to put finger in the picture। Period 2ଟା 50ରୁ 3ଟା 30। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ କଳା ଶିକ୍ଷା, ଆମ ଚାରିପାଖରେ ଥିବା ମଣିଷ। ଅଦିତିରେ ବିଭିନ୍ନ ବେଶ ପୋଷାକର ଧାରଣା ପାଇବେ। ବୋଧରେ କ୍ଲେ ଦ୍ୱାରା ମଣିଷ କଣ୍ଢେଇ ତିଆରି କରି ଭିନ୍ନ ଭିନ୍ନ ପୋଷାକ ପିନ୍ଧାଇବେ। ଅଭ୍ୟାସରେ ବିଭିନ୍ନ ବେଶର ପୋଷାକ ବନାଇ କଣ୍ଢେଇ ସଜାଇବେ ଏବଂ ପ୍ରୟୋଗରେ ଚିନ୍ତା କରି ପ୍ରଶ୍ନର ଉତ୍ତର ଦେବେ। ପ୍ରସାରରେ ତୁମେ କେଉଁ ପ୍ରକାର ପୋଷାକ ପିନ୍ଧୁଛ? ପିରିୟଡ଼ 3ଟା 30ରୁ 4ଟା। ଦ୍ୱିତୀୟ ଶ୍ରେଣୀରେ ରହିଛି ଶାରୀରିକ ଶିକ୍ଷା। ପିଲାଙ୍କୁ ନେଇ ବେଙ୍ଗଡିଆଁ ଖେଳ ଖେଳାଇବି। ତାପରେ ଆମର ଆସିଲା ତୃତୀୟ ଶ୍ରେଣୀରେ ପରିବେଶ, ଉଦ୍ଭିଦ ବିଷୟରେ ଜାଣିବା, ଏଲୋ କୋଡ୍ E312। ଅଦିତିରେ ବୁଦାଳିଆ ଗଛର ଧାରଣା ପାଇବେ। ବୋଧରେ ଚିତ୍ର ଦେଖି ବୁଦାଳିଆ ଗଛ ଚିହ୍ନିବେ। ଅଭ୍ୟାସରେ ନିଜ ପରିବେଶରେ ଥିବା ବୁଦାଳିଆ ଗଛକୁ ଚିହ୍ନିବେ। ପ୍ରୟୋଗରେ ବୁଦାଳିଆ ଗଛର ଆକାର ଓ ଗଠନ ଦେଖି ବୁଝିବେ ଏବଂ ପ୍ରସାରରେ ବୁଦାଳିଆ ଗଛର ନାମ ଲେଖ। ଏହା ଥିଲା ମଙ୍ଗଳବାରର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତାର ସ୍କ୍ରିନସଟ୍ ମୁଁ ଦେଇଦେଲି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.